ସାମ୍ନାରେ ଥିଲା ଧାନ ବସ୍ତା ଆଉ ପଛରେ ଲୁଚାଯାଇଥିଲା କ୍ବିଣ୍ଟାଲ କ୍ବିଣ୍ଟାଲ ଓଜନର ଚାଉଳ ବସ୍ତା। ଏମିତି କିଛି ଆଶ୍ଚର୍ଯ୍ୟ ଚକିତ କଲା ଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତରେ। ଏକ ପାଲ ଟଣା ଟ୍ରକ୍ରେ ପିଡିଏସ୍ ଚାଉଳ ଚାଲାଣ ହେଉଥିଲା, ଆଉ ଏହାକୁ ଜଗି ରହିଥିଲେ 4 ଜଣ ବ୍ୟକ୍ତି, ଯାହାକି ପୋଲିସର ସନ୍ଦେହ ଘେରକୁ ଆସିଥିଲା। ଫଳରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଚଢ଼ାଉ କରି ଟ୍ରକ୍ରେ ଲୁଚାଯାଇଥିବା କିଛି ଚାଉଳ ବସ୍ତାକୁ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିଲା। ପରେ ଗୋଷ୍ଠୀ ଯୋଗାଣ ଅଧିକାରୀ ଥାନାରେ ପହଞ୍ଚି ଚାଉଳ ନମୁନା ସଂଗ୍ରହ କରିଥିଲେ। ତେବେ ଏହି ଚାଉଳ ବସ୍ତାଗୁଡ଼ିକୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳକୁ ନିଆଯାଉଥିବା ସୂଚନା ମିଳିଛି। ସେପଟେ ଏ ଘଟଣାରେ ଥାନା ଅଧିକାରୀ କାଶୀନାଥ ହାଂସଦା ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚାଉଳର ଗୁଣବତ୍ତା ନିରୀକ୍ଷଣ ପାଇଁ କହିଥିଲେ। ତେବେ ଚୋରା ଚାଲାଣ ହେଉଥିବା ଚାଉଳର ଗୁଣବତ୍ତା ସରକାରଙ୍କ ତରଫରୁ ଯୋଗାଯାଉଥିବା ଚାଉଳର ଗୁଣବତ୍ତା ସହିତ ମିଶିଲେ ଘଟଣାରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରାଯାଇପାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଗ୍ରାମୀଣ କଣ୍ଟ୍ରୋଲ ଡିଲର ଏ ଘଟଣାରେ ଲିପ୍ତ ରହି ଯୋଜନାବଦ୍ଧ ଭାବରେ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଥିବାର ଅନୁମାନ କରି ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବିଭାଗୀୟ ଅଧିକାରୀ ସଠିକ୍ ଭାବରେ ଅନ୍ନ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିପାରୁଛନ୍ତି କି ନୁହେଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।